ତୁ ବି ଜାଣିଛୁ, ମୁଁ ବି ଜାଣିଛି, ଆମ ଘର ଲୋକ ଏ ବାହାଘରକୁ ବାହାଘର ବୋଲି ଭାବନ୍ତିନି। ଖାଲି ଆମ ଘର ଲୋକ କାହିଁକି, ମୁଁ ବି ଏ ବାହାଘରକୁ କ'ଣ ବୋଲି ଭାବେ ମୁଁ ବି ନିଜେ ଜାଣିନି। ଶୁଣ, ପ୍ରିୟାକୁ ମୁଁ ଭଲ ପାଏ। ତୁ ବି ଜାଣିଛୁ, ମୁଁ ବି ଜାଣିଛି, ଆମ ଘର ଲୋକ ଏ ବାହାଘରକୁ ବାହାଘର ବୋଲି ଭାବନ୍ତିନି। ଖାଲି ଆମ ଘର ଲୋକ କାହିଁକି, ମୁଁ ବି ଏ ବାହାଘରକୁ କ'ଣ ବୋଲି ଭାବେ ମୁଁ ବି ନିଜେ ଜାଣିନି। ଏଇଟା ମୋ ଦୋଷ ନୁହେଁ କି ତୋ ଦୋଷ ବୋଲି ବି ମୁଁ କହୁନି। ଏଇଟା ହେଉଛି ମୋ ବଞ୍ଚିବା ଷ୍ଟାଇଲ୍ ଆଉ ତୋ ବଞ୍ଚିବା ଷ୍ଟାଇଲ୍ର ଦୋଷ। ସ୍ନେହ, ସମ୍ପର୍କ, ଭଲ ପାଇବା ଏସବୁ ସମାନ ସମାନ ଲୋକଙ୍କ ଭିତରେ ହୁଏ, ତାହେଲେ ଯାଇ ସମ୍ପର୍କଟା ଲମ୍ବା ହୁଏ, ସବୁଦିନିଆ ହୁଏ। ତା ନହେଲେ ତୋ ମୋ ଭଳିଆ ଅଧା ଦିନରେ ଅଧା ବାଟରେ ଶେଷ ହେଇଯିବ। ଶୁଣ, ପ୍ରିୟାକୁ ମୁଁ ଭଲ ପାଏ। ପ୍ରିୟା ହେଉଛି ମୋର ପ୍ରଥମ ଆଉ ଶେଷ ଭଲ ପାଇବା। ତୋତେ ବାହା ହେବା ଆଗରୁ ମୁଁ ପ୍ରିୟାକୁ ଭଲ ପାଉଥିଲି ଆଉ ଆଜି ବି ଭଲ ପାଉଛି। ତ ସେଇଥିପାଇଁ ମୁଁ ଚାହୁଁନି ଯେ ତୁ ଆମ ଦୁଇ ଜଣଙ୍କ ଭଲ ପାଇବା ଭିତରେ ପାଚେରୀ ହେଇକି ଠିଆ ହ। ସତ କହୁଛି, ମୁଁ ତୋତେ ସ୍ତ୍ରୀ ବୋଲି ଭାବିବା ତ ଦୂରର କଥା, ମୁଁ ତୋତେ କେବେ ବି ଭଲ ପାଇପାରିବିନି। ମୁଁ ଯଦି କାହାକୁ ଭଲ ପାଏ, କାହାକୁ ସ୍ତ୍ରୀ ବୋଲି ଭାବୁଛି, ସେ ହେଉଛି ପ୍ରିୟା। ତୁ ଯଦି ଭାବୁଛୁ ମୋ ସ୍ତ୍ରୀ ହେଇ ନ ରହିଲେ ତୁ ଚଳିବୁ କେମିତି, ତାହେଲେ ବ୍ୟସ୍ତ ହନା। ପ୍ରତ୍ୟେକ ମାସରେ ମୋ ଫ୍ୟାମିଲି ପଟୁ ତୋତେ କିଛି ଟଙ୍କା ମିଳିଯିବ, ଯେଉଁଟାକି ତୋ ପାଇଁ ଆଉ ତୋ ପରିବାର ପାଇଁ ଯଥେଷ୍ଟ ହେବ।
ଭାଇ, ଭାଇ, ବଞ୍ଚାନ୍ତୁ ଆମକୁ। ସେମାନେ ଆମକୁ ମାରିଦେବେ। ବଞ୍ଚାନ୍ତୁ ଭାଇ, ଭାଇ, ପ୍ଲିଜ ବଞ୍ଚାନ୍ତୁ।
ଏଠି ଆସି ଶରଣ ପଶୁଛନ୍ତି। ଆରେ ଅନ୍ୟ କଣ? ଧର ଭାଇ, ଧର ତାକୁ।
ଭାଇ, ଛାଡ଼।
ରୁହ।
ଆରେ ରୁହ, ତମେ କୁଆଡ଼େ ଯାଉଛ?
ଏଇ, ସେ ଝିଅ କ'ଣ କରୁଛି? କ'ଣ ପାଇଁ ସେମାନଙ୍କୁ ମାରଧର କରୁଛ? ଛାଡ଼ ତାକୁ, ନହେଲେ ତମ ସମସ୍ତଙ୍କ ନାଁରେ ମୁଁ ପୋଲିସରେ କମ୍ପ୍ଲେନ୍ ଦେବି।
କ'ଣ କରିବେ? ହଁ, ଥାନାକୁ ଯିବୁ, ଆମମାନଙ୍କ ନାଁ କମ୍ପ୍ଲେନ୍ ଦେବୁ।